ସଂସଦୀୟ କ୍ଷେତ୍ରର ନାମାଙ୍କନପତ୍ର ଦାଖଲର ପଞ୍ଚମ ଦିନରେ ବିଜେପି, ବିଜେଡି ଓ ଆପ୍‌ର ବିଧାୟକ ପ୍ରାର୍ଥୀମାନେ ନିଜ ନିଜର ଶକ୍ତି ପ୍ରଦର୍ଶନ କରିବା ସହ କର୍ମୀ ଓ ସମର୍ଥକଙ୍କ ସହ ଆସି ନାମାଙ୍କନପତ୍ର ଦାଖଲ କରିଛନ୍ତି। ପୁରୀ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ପିପିଲିରୁ ବିଜେଡି ବିଧାୟକ ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥି ନିଜର ଶକ୍ତି ପ୍ରଦର୍ଶନ କରିବା ସହ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନପତ୍ର ଦାଖଲ କରିଛନ୍ତି। ରୁଦ୍ର ମହାରଥି କହିଛନ୍ତି, ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ନିର୍ମଳ ଶାସନ ଏବଂ ଲୋକମାନଙ୍କ ଭଲ ପାଇବା ଯୋଗୁଁ ପିପିଲି ବିଜେଡିର ଗଡ଼ ହୋଇ ରହିଛି ଏବଂ ରହିବ।
ଆଜି ନାମାଙ୍କନପତ୍ର ଦାଖଲ କରାଯାଇଛି। ଗୋଟେ ଅଭୂତପୂର୍ବ ସମାବେଶ ଆଜି ବ୍ରହ୍ମଗିରିରେ ହେଇଥିଲା। ମୁଁ ଦେଖିଲି ଯୁବକ ଛାତ୍ରଠୁ ଆରମ୍ଭ କରି ଯେତେ କର୍ମୀ ଅଛନ୍ତି, ଜନପ୍ରତିନିଧି ଅଛନ୍ତି, ସେମାନଙ୍କ ଭିତରେ ଯେଉଁ ଆଗ୍ରହ ରହିଛି ଏବଂ ମୁଁ ଭାବୁଛି ବୋଧେ ବ୍ରହ୍ମଗିରି ଇତିହାସରେ ଏତେ ସଂଖ୍ୟକ ଲୋକ କେବେ ବି ହେଇନଥିବେ, ଆଜି ଯେତିକି ଲୋକ ହେଇଥିଲେ ଏବଂ ସମର୍ଥନ ମଧ୍ୟ ଦେଇଛନ୍ତି। ନିଶ୍ଚିତ ରୂପେ ସେଇମାନଙ୍କୁ ନେଇ ମୁଁ ଏ ନିର୍ବାଚନ ବୈତରଣୀ ପାରିହେବି। ବ୍ରହ୍ମଗିରିର ଜନସାଧାରଣ ହେଉଛନ୍ତି ମୋ ପାଇଁ ଭଗବାନ। ସେମାନଙ୍କର ଆଶୀର୍ବାଦ ସହଯୋଗ ନେଇକରି ମୁଁ ଏ ନିର୍ବାଚନରେ କିଭଳି ଭାବରେ ସେମାନଙ୍କ ସହଯୋଗରେ ବିଜୟ ଲାଭ କରିବି, ମୁଁ ଆଜିର ଦିନରେ ସେଇ ଆଶା।
ଆଜି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ ବିଜୁ ଜନତା ଦଳ ତରଫରୁ ମୋର ନେତା ନବୀନ ବାବୁଙ୍କର ନେତୃତ୍ୱରେ ବିଜୁ ଜନତା ଦଳ ତରଫରୁ ଆଜି ବିଧାୟକ ପ୍ରାର୍ଥୀ ଭାବରେ ନୋମିନେସନ୍ ପେପର ସବମିଟ୍ କରିଛି। ଆଶା ଏବଂ ବିଶ୍ୱାସ, ଯେତିକି ଭଲ ପାଇବା, ସହଯୋଗ ଏବଂ ଆଶୀର୍ବାଦ ମିଳୁଛି ଡେଲାଙ୍ଗ ପିପିଲି ଜନସାଧାରଣଙ୍କୁ ଠାରୁ ଏବଂ ମାଆମାନଙ୍କ ଠାରୁ, ଯୁବକ ସାଥୀ ଠାରୁ ବିଶ୍ୱାସ ରହିଛି, ନିଶ୍ଚିତ ରୂପେ ଏଇ ନିର୍ବାଚନ 2024ରେ ପୁନର୍ବାର ମୋତେ ସୁଯୋଗ ଦେବେ, ତାଙ୍କ ସେବା କରିବା ପାଇଁ ସେବକକୁ ସୁଯୋଗ ଦେବେ ଏବଂ ଆଶା ଏବଂ ବିଶ୍ୱାସ, ତାଙ୍କର ଏଇ ବିଶ୍ୱାସ ଭରସା ଶେଷ ରକ୍ତବିନ୍ଦୁ ଥିବା ଯାଏଁ କେବେ ଭାଙ୍ଗିବା ପାଇଁ ଦେବିନି। ଏବଂ ଗୋଟିଏ ଲକ୍ଷ୍ୟରେ ରାଜନୀତିକୁ ଆସିଥିଲି, ସେ ଲକ୍ଷ୍ୟଟି ହେଲା ଲୋକଙ୍କର ସେବା କରିବା, ଅଞ୍ଚଳର ବିକାଶ କରିବା। ଶେଷ ରକ୍ତବିନ୍ଦୁ ଥିବା ଯାଏଁ ସେଇ ଲକ୍ଷ୍ୟରେ କାର୍ଯ୍ୟ କରିବି।
କଥା ବାହାରିବ ଯେଉଁଠି 2019ରେ ବ୍ରହ୍ମଗିରି ଲୋକ ଯାହାଙ୍କୁ ପ୍ରତ୍ୟାଖ୍ୟାନ କଲେ, ସେ 2019 2024 ପୁଣି ଲୋକଙ୍କ ଭିତରେ ବିଶ୍ୱାସ ଜନ୍ମେଇବାର ସମୟ ଥିଲା ତାଙ୍କୁ। ତ ସମସ୍ୟା କେଉଁଠି ରହିଲା? 2019ରେ ଯାହାଙ୍କୁ ସତ୍ୟବାଦୀର ଏ ବ୍ରହ୍ମଗିରିର ସାଧାରଣ ଜନତା ଯାହାଙ୍କୁ ପ୍ରତ୍ୟାଖ୍ୟାନ କଲେ, ଯେଉଁଠି ଭାରତୀୟ ଜନତା ପାର୍ଟିର ବିଧାୟକ ଜିତିଲେ, ସେତେବେଳେ ସେ ନିଜକୁ ସମୀକ୍ଷା କରିବାର ଥିଲା। 10 ବର୍ଷ ଧରି ମୁଁ କେନ୍ଦ୍ରମନ୍ତ୍ରୀ, ରାଜ୍ୟରେ କ୍ୟାବିନେଟ୍ ମନ୍ତ୍ରୀ ରହିବା, ବିଭିନ୍ନ ପଦପଦବୀରେ ରହିବା ପରେ ବି, 10 ବର୍ଷ ଧରି ରହିଲା ପରେ ବି କାହିଁକି ବ୍ରହ୍ମଗିରି ଲୋକ, ସାଧାରଣ ଲୋକ ପ୍ରତ୍ୟାଖ୍ୟାନ କଲେ? ଆଉ ଯଦି ବି ପ୍ରତ୍ୟାଖ୍ୟାନ କଲେ, 2019 ପ୍ରତ୍ୟାଖ୍ୟାନ କଲା ପରେ 2024 ପର୍ଯ୍ୟନ୍ତ ତ ବ୍ରହ୍ମଗିରିରେ ଲୋକଙ୍କ ଭିତରେ କାହିଁ ପଶି ପାରିଲେନି? ତ ବର୍ତ୍ତମାନ ଯେତେବେଳେ 2024 ଭିତରେ ବି ସେ ଜିନିଷ କୋଉଠି ନା କୋଉଠି ସେ ଅନୁଭବ କରୁଛନ୍ତି ଯେ ବ୍ରହ୍ମଗିରି ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିସାରିଛନ୍ତି, ଆଉ ବ୍ରହ୍ମଗିରିରେ ସ୍ଥାନ ନାହିଁ। ସତ୍ୟବାଦୀ ହେଉଛି ସ୍ୱାଭିମାନର ପାର୍ଟି। ଇଏ ହେଉଛି ଆଜ୍ଞା ତ୍ୟାଗର ମାଟି, ଇଏ ଆଜ୍ଞା ଭୋଗର ମାଟି ନୁହେଁ। ଆପଣ ସେଠି ଥିଲେ, କ୍ଷମତା ଉପଭୋଗ କରୁଥିଲେ, ସେଠି ଲୋକ ପ୍ରତ୍ୟାଖ୍ୟାନ କଲେ, ତାପରେ ଆପଣ କ୍ଷମତା ପାଇଁ, କ୍ଷମତା ଲୋଭରେ ସତ୍ୟବାଦୀରେ ଆସିକି ପହଞ୍ଚିବା ଏବଂ ସତ୍ୟବାଦୀରେ କ୍ଷମତାକୁ ଦଖଲ କରିବା, ଏ କଥା ହେବ।
ସତ୍ୟବାଦୀ ବିଧାନସଭାରେ ସାମାଜିକ ନ୍ୟାୟ, ଅର୍ଥନୈତିକ ନ୍ୟାୟ ଏବଂ ରାଜନୈତିକ ନ୍ୟାୟ ପ୍ରତିଷ୍ଠା ପାଇଁ ଆଜି ମୁଁ ସ୍ୱାଧୀନ ଭାବେ ନାମାଙ୍କନ ପତ୍ର ଦାଖିଲ କଲି। ବିଗତ କିଛି ବର୍ଷ ହେବ ରାଜନୀତି ନାଁରେ ଯେଉଁ ଭ୍ରଷ୍ଟାଚାର ଚାଲିଛି ସତ୍ୟବାଦୀ ନିର୍ବାଚନ ମଣ୍ଡଳରେ, ତା ବିରୁଦ୍ଧରେ ଆଜି ଆମେ ନାମାଙ୍କନ ପତ୍ର ଦାଖଲ କରୁଛୁ। ହଜାର ହଜାର କାର୍ଯ୍ୟକର୍ତ୍ତା, ମା, ଭଉଣୀ, ଗୁରୁଜନ, କୃଷକ ମାନେ, ଯୁବକ ଆମ ସାଙ୍ଗରେ ଆଜି ଯୋଗଦାନ କଲେ ଏ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ। ଯେଉଁ ଶୋଭାଯାତ୍ରା କରୁଥିଲୁ, ବିନା ନିମନ୍ତ୍ରଣରେ ମଧ୍ୟ ଲୋକମାନେ ଯେଉଁ ଚାହୁଁଛନ୍ତି ସତ୍ୟବାଦୀ ବିଧାନସଭାରେ ପରିବର୍ତ୍ତନ ହେଉ, ଲୋକମାନେ ଯେଉଁ ରାଜନୈତିକ ନ୍ୟାୟ ପାଆନ୍ତୁ, ତା ପାଇଁ ଆଜି ଆମ ସାଙ୍ଗରେ ସାମିଲ ହେଲେ ଆଜି ଆମେ ନାମାଙ୍କନ ପତ୍ର ଦାଖଲ କଲୁ। ବିଗତ ଦିନରେ ଚାରି ଚାରି ଥର ସତ୍ୟବାଦୀରେ ସ୍ୱାଧୀନ ଭାବେ ବିଧାୟକମାନେ ଜିତିଛନ୍ତି। ଏଥର ପଞ୍ଚମ ଥର ମଧ୍ୟ ସୁନିଶ୍ଚିତ ବିଜୟ ହେବ। ଏ ଲଢ଼େଇ ଲୋକମାନଙ୍କର ଲଢ଼େଇ।
ଏଥରକ ଆଭିମୁଖ୍ୟ ଅଛି ପୁରୀବାସୀଙ୍କ ଉନ୍ନତି, ଖାସ କରିକି ପୁରୀରେ ଯେଉଁଭଳି ଭାବେ ପୁରୀ ଶିକ୍ଷା, ସ୍ୱାସ୍ଥ୍ୟ ଏହା ଉପରେ ପଛୁଆ ରହିଯାଇଛି, ତା ଉପରେ କାମ କରିବୁ। ଆମ୍ ଆଦମୀ ପାର୍ଟି ଅରବିନ୍ଦ କେଜରିୱାଲଙ୍କ ବିଚାରଧାରା ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର, ଯାହା ସାରା ଭାରତବର୍ଷ ଏକ ଆନ୍ଦୋଳନ ରୂପେ ଚାଲିଛି। ଆଜି ନୋମିନେସନରୁ ଏ ଆନ୍ଦୋଳନ ପୁରୀରେ ମଧ୍ୟ ଆରମ୍ଭ ହେଲା। ଏହାକୁ ଜନତା ନିଶ୍ଚିତ ଭାବେ ଜବାବ ଦେବେ ଏବଂ ଶିକ୍ଷା, ଖାସ କରିକି ଆମେ ଯେଉଁ ଫୋକସ୍ ରଖିଛୁ ଶିକ୍ଷା, ସ୍ୱାସ୍ଥ୍ୟ, ଯେଉଁଥିରେ ପୁରୀ ପଛରେ ଅଛି, ତା ଉପରେ ଆମେ କାମ କରିବୁ ଏବଂ ଏହାକୁ ଲୋକ ନିହାତି ବହୁତ ବଡ଼ ସମର୍ଥନ ମିଳୁଛି। ଆମେ ଯେତେବେଳେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛୁ, ଲୋକ ଆମକୁ ବହୁତ ଆଦରିକି ଆମକୁ ସମର୍ଥନ ଦେଉଛନ୍ତି। ତ ଏଭଳି ଭଲ ପାଇବା ଲୋକଙ୍କୁ ଯେଭଳି ମିଳୁଛି, ମୁଁ ନିଶ୍ଚିତ ଭାବି ସାରିଛି ଲୋକମାନେ ଏଥରକ ପରିବର୍ତ୍ତନ ଚାହୁଁଛନ୍ତି। ଆଉ ପୁରୀବାସୀ ଯେଉଁ ପରିବର୍ତ୍ତନ 5 ବର୍ଷ କରିବା ପୂର୍ବରୁ କରିବାକୁ ଚାହିଁଥିଲେ, ସେ ପରିବର୍ତ୍ତନ ବୋଧ ହୁଏ ସେମାନେ ଭୁଲ ଜାଗାରେ ହେଇଯାଇଥିଲା। ଏଥର ନିହାତି ସଠିକ୍ ଜାଗାରେ ଦେବେ ଏବଂ ମୋର ଦୃଢ଼ ବିଶ୍ୱାସ ଅଛି ମୋତେ ବହୁତ ସମର୍ଥନ ମିଳିବ।
ପିପିଲିବାସୀ ନିଶ୍ଚିତ ଭାବେ ତାଙ୍କୁ ପୁଣି ଥରେ ସେବା କରିବା ପାଇଁ ସୁଯୋଗ ଦେବେ ବୋଲି କହିଛନ୍ତି ରୁଦ୍ର। ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।